ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆମେ ଷ୍ଟାଣ୍ଡାର୍ଡ଼ 10ର ଗୋଟେ ଗ୍ରାମାର ପଢ଼ୁଥିଲେ, ଛନ୍ଦ। ଓକେ, ଆମେ ଛନ୍ଦର ପଢ଼ି ସାରିଥିଲେ କିଛି, ଆଜି ଆମେ ଆଗକୁ କଣ୍ଟିନ୍ୟୁ କରିବା। ଆମେ ଆଜି ଛନ୍ଦର ଦାଣ୍ଡିବୃତ୍ତ ବା ଛନ୍ଦ ଯେଉଁଟା ପଢ଼ିବା, ଦାଣ୍ଡିବୃତ୍ତ ବା ଛନ୍ଦ, ଓକେ, ପଢ଼ିବା ଯେଉଁଟା। ଓକେ, ଦାଣ୍ଡିବୃତ୍ତ ଏହାର ଲକ୍ଷଣ ଆମେ ପଢ଼ିବା। ଏହାର ଦୁଇ ପାଦରେ ଗୋଟିଏ ପଦ ହୁଏ। ଦୁଇ ପାଦ, ଦୁଇଟା ପାଦ, ଏଟା ଗୋଟିଏ ପାଦ, ଏଟା ଆଉ ଗୋଟେ ପାଦ, ତ ଏ ଦୁଇଟା ପାଦ ମିଶିଲେ ଗୋଟିଏ ପଦ ହୁଏ। ଅଲରେଡ଼ି ପଦ ପାଦ ଯେଉଁଟାକି ପ୍ରିଭିୟସ୍ ଯେଉଁ ଭିଡ଼ିଓ ଥିଲା ଆମେ ପଢ଼ିଥିଲେ, ତ ଏଇଟାକୁ ଆମେ ମନେ ରଖିବା। ଏହାର ଦୁଇଟି ପାଦରେ ଗୋଟିଏ ପଦ ହୁଏ। ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ସମାନ ନୁହେଁ। ଆମେ ଯଦି ଅକ୍ଷର ଗଣିବା, ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେବେ ବି ସମାନ ନୁହେଁ। ଆମେ ଗଣିବା 1 2 3 4 5 6 7 8 9 10 11 12 13 14 15 16। ତ ଏମିତି ଗଣିଲେ ଆମେ ଏ ଭିତରର ଅକ୍ଷର, ଏପଟ ଏ ପଦର ଅକ୍ଷର, ଏ ପାଦର ଅକ୍ଷର ସମାନ ନୁହେଁ। ତେଣୁ ନିର୍ଦ୍ଦିଷ୍ଟ ଭାବରେ ଯତିପାତ ହୁଏ ନାହିଁ। ତ ଏଠୁ କାହିଁକି ଯତିପାତ ହୁଏ ନାହିଁ? ତ ଏଠି ଯଦି ଆମେ ଦେଖିଲେ, ଏଠି ଅକ୍ଷର ସଂଖ୍ୟା 16ଟା ଅଛି। ଏଠି କେତେଟା ଅଛି ନା 1 2 3 4 5 6 7 8 9 10 11 12 13 14। ତ ଏଠି ହେଲା 14, ଇଏ ହେଲା 16। ତ ଏଥିରେ 16ଟା ଅକ୍ଷର ଥିଲାବେଳେ ଏଥିରେ ଅଛି 14ଟା। ତେଣୁ ଅକ୍ଷର ସଂଖ୍ୟା ସମାନ ନୁହେଁ। ତେଣୁ ପ୍ରତ୍ୟେକ ପାଦରେ ଯେହେତୁ ଅକ୍ଷର ସଂଖ୍ୟା ସମାନ ନୁହେଁ, ତେଣୁ ନିର୍ଦ୍ଦିଷ୍ଟ ଭାବରେ ଯତିପାତ ହୁଏ ନାହିଁ। ଓକେ, ତ ଯତିପାତ କ'ଣ ମୁଁ ଅଲରେଡ଼ି କହିଥିଲି। ଆମେ ଯେଉଁ ଅକ୍ଷର ଉପରେ ଆମେ ଯତିପାତ ଚିହ୍ନ ଦେଉଛେ, ମୁଁ କହିସାରିଛି ପ୍ରିଭିୟସ୍ ଭିଡ଼ିଓରେ, ତ ମନେ ରଖିଥିବ। ତେଣୁ ନିର୍ଦ୍ଦିଷ୍ଟ ଭାବରେ ଯତିପାତ ହୁଏ ନାହିଁ, କିନ୍ତୁ ବୋଲିଲେ ବେଳେ ଗାୟକ ସ୍ୱର ଲମ୍ବାଇ ନିଜ ସୁବିଧା ଅନୁସାରେ ବିଶ୍ରାମ ନିଅନ୍ତି। ତ ଯଦି ଆମେ ଜାଣିବା ଦାଣ୍ଡିବୃତ୍ତରେ, ତ ଏଠି ଆମେ ଦେଖିଲେ, ଏଥୁ ଅନନ୍ତରେ ଦ୍ରୋଣେ ବିଦ୍ୟାପୁତ୍ରନ୍ତ ହକାରୀ ବାବୁ ତୁମ୍ଭେ ଯାଅରେ ମୃଗୟା ବନ ହେରି। ଏଇଟା ହେଉଛି ସାରଳା ମହାଭାରତ, ମହାଭାରତରୁ ଆସିଛି ଏଇଟା। ଓକେ, ତ ଆମେ ବୁଝିଲେ ଯେ ଦାଣ୍ଡିବୃତ୍ତ କ'ଣ ନା ହେଲା ଦୁଇଟି ପଦରେ ଗୋଟିଏ, ଦୁଇଟି ପାଦରେ ଗୋଟିଏ ପଦ ହୁଏ। ଏଇଟା ଗୋଟେ ପାଦ, ଏଇଟା ଗୋଟେ ପାଦ, ଦୁଇଟା ପାଦ ମିଶିଲେ ଗୋଟିଏ ପଦ ହେଇଛି ଏବଂ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ସମାନ ନୁହେଁ, ତେଣୁ ନିର୍ଦ୍ଦିଷ୍ଟ ଭାବରେ ଯତିପାତ ହୁଏ ନାହିଁ। କିନ୍ତୁ ବୋଲିଲା ବେଳେ ଗାୟକ ତାକୁ ସୁର ଲମ୍ବାଇ ନିଜ ସୁବିଧା ଅନୁସାରେ ବିଶ୍ରାମ ନିଅନ୍ତି। ତ ଓଡ଼ିଆ ସାହିତ୍ୟରେ କେତେକ ପ୍ରାଚୀନ କାବ୍ୟ ଏହି ଦାଣ୍ଡିବୃତ୍ତ ରଚିତ ହୋଇଛି, ଯଥା ସାରଳା ଦାସଙ୍କର ମହାଭାରତ, ବଳରାମ ଦାସଙ୍କର ଦାଣ୍ଡି ରାମାୟଣ, ଚୈତନ୍ୟ ଦାସଙ୍କର ବିଷ୍ଣୁଗର୍ଭ ପୁରାଣ ଇତ୍ୟାଦି ଏହି ଛନ୍ଦରେ ଲେଖା। ଏଇଟା ହେଉଛି ଦାଣ୍ଡି ରାମାୟଣର ଉଦାହରଣ। ଏଥୁ ଅନନ୍ତରେ ଗୋ ପାର୍ବତୀ ଦେବୀ ଶୁଣ, ମାଲ୍ୟବନ୍ତ ପର୍ବତେ ରହିଲେ ରଘୁ ରାଣ। ତ ଇଏ ହେଲା ଗୋଟିଏ କବିତାର ପାଦ। ଯଦି କହିବା, ଇଏ ହେଲା ଗୋଟିଏ ପାଦ, ଇଏ ହେଲା ଆଉ ଗୋଟେ ପାଦ, ଦୁଇଟାଙ୍କ ମିଶିଲେ ଗୋଟିଏ ପଦ। ତ ଆମେ ଯଦି କୋଶ୍ଚିନ୍ ଆସିବ, ଦାଣ୍ଡିବୃତ୍ତ କାହାକୁ କୁହାଯାଏ, ଏହାର ଲକ୍ଷଣ ସହିତ ତାକୁ ବର୍ଣ୍ଣନା କର। ତ ଓକେ, ଆମର ଏବେ ଯଦି ଦାଣ୍ଡି ବୃତ୍ତରୁ ଯଦି କୌଣସି ବି କୋଶ୍ଚିନ୍ ଆସେ, ତାହେଲେ ଆମେ କରିପାରିବା ଏବେ। ଓକେ, ତ ଆମେ ବୁଝିପାରିଲେ ଦାଣ୍ଡି ରାମାୟଣରୁ ବୁଝିଲେ ଦାଣ୍ଡିବୃତ୍ତ। ଓକେ, ତ ଏଇ ଉଦାହରଣକୁ ଆମେ ନେଲେ ଆମେ ବୁଝିପାରିବା। ଦେନ୍ ଆମେ ଯିବା ଭାଗବତ ବାଣୀ ଓ ଗୁଜରୀ। ଓକେ, ତ ଭାଗବତ ବାଣୀ ଆମେ କାହାକୁ କହିବା? ତ କବି ଜଗନ୍ନାଥ ଦାସ, ଆମେ ଜାଣିଛେ ଭାଗବତ ରଚନା କଥା। ତ ଭାଗବତ ଏହି ଛନ୍ଦରେ ରଚିତ ହେଇଥିବ, ତାକୁ ଭାଗବତ ବାଣୀ ମଧ୍ୟ କୁହାଗଲା। ଆହୁରି ଗୋଟେ କଥା କହିବା, ଏହାର ଦୁଇ ପାଦରେ ଗୋଟିଏ ପଦ ହୁଏ। ପ୍ରତିପାଦର ଅକ୍ଷର ସଂଖ୍ୟା 9। ତେଣୁ ପ୍ରତିପାଦର ଅକ୍ଷର ସଂଖ୍ୟା ଯେହେତୁ 9 ହେଇଥାଏ, ତେଣୁ ଏହାକୁ ନବାକ୍ଷରୀ ବୃତ୍ତ ବା ନବାକ୍ଷରୀ ଛନ୍ଦ ମଧ୍ୟ କୁହାଯାଏ। ମନେ ରଖିବ, ଭାଗବତ ବାଣୀ ବା ଗୁଜରୀକୁ ନବାକ୍ଷରୀ ବୃତ୍ତ କୁହନ୍ତି ବା ନବାକ୍ଷରୀ ଛନ୍ଦ ମଧ୍ୟ କୁହାଯାଏ। କାହିଁକି ନା ଏହାର ଦୁଇ ପାଦରେ ଗୋଟିଏ ପଦ ହୁଏ ଆଉ ପ୍ରତି ପାଦର ଅକ୍ଷର ସଂଖ୍ୟା 9 ଥିବାରୁ ୟାକୁ ନବାକ୍ଷରୀ। ଓକେ, ଆମେ ବୁଝିଛେ ଯେ 9 ଅକ୍ଷର ହେଲା କି ନାହିଁ। ଓକେ, ଦେଖିବା, 1 2 3 4 5 6 7 8 9, 1 2 3 4 5 6 7 8 9। ଦେଖ, ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 9। ଏହାର ଦୁଇ ପାଦରେ ଗୋଟିଏ ପଦ ବନିଛି। ଆମେ ଦେଖିଲେ ଇଏ ଗୋଟେ ପାଦ, ଇଏ ଗୋଟେ ପାଦ, ତେଣୁ ଦୁଇଟା ପାଦ ମିଶିକିରି ଗୋଟିଏ ପଦ ହେଇଛି ଏବଂ ପ୍ରତ୍ୟେକ ଅକ୍ଷର ସଂଖ୍ୟା ବି 9 ଅଛି, ତେଣୁ ଏହାକୁ ନବାକ୍ଷରୀ ବୃତ୍ତ କୁହାଗଲା। ତାପରେ ଏହାର ତୃତୀୟ, ପଞ୍ଚମ ଏବଂ ଶେଷ ଅକ୍ଷର ଉପରେ ଯତିପାତ ହୁଏ। ଦେଖ, ଯତିପାତ ଚିହ୍ନ ଦିଆହେଇଛି ଉପରେ। ପ୍ରାଣୀର ଇଏ ପ୍ରଥମେ ଆସିଲା, ତୃତୀୟରେ ଆସିଲା ଯତିପାତ, ଦେନ୍ ପଞ୍ଚମ ଘରେ 1 2 3 4 5, ପଞ୍ଚମ ଘରେ, ଦେନ୍ ଆସିଲା ଶେଷ ଅକ୍ଷରରେ 3 5 9। ଓକେ, ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ଓକେ, ତ ଆମେ ଏଇଟା ବୁଝିଲେ ଯେ ନବାକ୍ଷରୀ ବା ଗୁଜରୀ କାହାକୁ କୁହାଯାଏ ବା ଭାଗବତ ବାଣୀ କାହାକୁ କୁହାଯାଏ ନା କବି ଜଗନ୍ନାଥ ଦାସଙ୍କ ଭାଗବତ ବାଣୀ ଆଉ ଗୁଜରୀରେ ରଚିତ ହୋଇଥିବ, ତାକୁ ଭାଗବତ ବାଣୀ ବି କୁହାଯାଏ ଏବଂ ଏହାକୁ ନବାକ୍ଷରୀ ମଧ୍ୟ କୁହାଯାଏ। କାହିଁକି ନା ଏହାର ପ୍ରତିପାଦର ଅକ୍ଷର ସଂଖ୍ୟା 9 ଥିବାରୁ। ଏହାର ଦୁଇ ପାଦରେ ଗୋଟିଏ ପଦ ହୁଏ, ପ୍ରତିପାଦର ଅକ୍ଷର ସଂଖ୍ୟା 9, ଏହାର ତୃତୀୟ, ପଞ୍ଚମ ଏବଂ ଶେଷ ଅକ୍ଷର ଉପରେ ଯତିପାତ ହୁଏ। ଓକେ, ଉଦାହରଣ ଯଦି କହିବା, ଉଦାହରଣ ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣେ। ଓକେ, ନେକ୍ସଟ ଆମେ ଯିବା ନଟବାଣୀ ବା ବିଭାସ କେଦାର। ଓକେ, ନଟବାଣୀ ଓ ବିଭାସ କେଦାର, ଏଥିରେ ଦୁଇଟି ପାଦରେ ଗୋଟିଏ ପଦ ହୁଏ।
ପ୍ରତିଟି ପାଦର ଅକ୍ଷର ସଂଖ୍ୟା 12। ପାଦର ତୃତୀୟ, ଷଷ୍ଠ ଓ ନବମ ଏବଂ ଶେଷ ଅକ୍ଷର ସଂଖ୍ୟା ଉପରେ ଯତିପାତ ହୁଏ। ଏଥିରେ ଦୁଇଟି ପାଦରେ ଗୋଟିଏ ପଦ ହୁଏ। ଯେମିତି ଏଠି ବି ଦୁଇଟି ପାଦରେ ଗୋଟିଏ ପଦ ହେଉଥିଲା, ସେମିତି ଏଠି ବି ନଟବାଣୀ ବା ବିଭାସ କେଦାରରେ ଦୁଇଟି ପାଦରେ ଗୋଟିଏ ପଦ ହୁଏ। ଯେମିତିକି ଦେଖିଲେ, ଇଏ ଗୋଟିଏ ପଦ, ଦେନ୍ ଆଉ ଗୋଟିଏ ପଦ, ଦୁଇଟା ପାଦ ମିଶିଛି ଗୋଟିଏ ପଦ ବନିଛି। ପ୍ରତିଟି ପାଦର ଅକ୍ଷର ସଂଖ୍ୟା 12। ଦେଖ, ଇଏ ହେଲା 3 3 6 3 3 6 6 6 12। ଓକେ, ତ ଇଏ ହେଲା, ଦେଖିଲେ ଆମେ ପ୍ରତ୍ୟେକ ଅକ୍ଷର, ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 12 12। ଇଏ ବି 12, ଇଏ ବି 12। ଦେନ୍ ତୃତୀୟ, ଷଷ୍ଠ, ନବମ ଏବଂ ଶେଷ ଅକ୍ଷର ଉପରେ ଯତିପାତ ହେଉଛି। 3 3 ଗଣି ନେବା, 3 3 3 3। ଓକେ, 3, 6, 9 ଏବଂ 12। ଓକେ, ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା, କବି ରାଧାନାଥ ରାୟ, ଚିଲିକା କାବ୍ୟରୁ ଆସିଛି। ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ତ ନଟବାଣୀ ବିଭାସ କେଦାରରେ ରଚିତ ହେଉଛି ଚିଲିକା କାବ୍ୟ। ଓକେ, ତ କୋଶ୍ଚିନ୍ ଆସିବ, ନଟବାଣୀ ବା ବିଭାସ କେଦାର କାହାକୁ କୁହାଯାଏ? ଓକେ, ଦେଖିବା ଆମେ କେମିତି ନା ନଟବାଣୀ ବା ବିଭାସ କେଦାର ଦୁଇଟି ପାଦରେ ଗୋଟିଏ ପଦ ହୁଏ। ପ୍ରତିଟି ପାଦର ଅକ୍ଷର ସଂଖ୍ୟା 12। ପାଦର ତୃତୀୟ, ଷଷ୍ଠ, ନବମ ଏବଂ ଶେଷ ଅକ୍ଷର ସଂଖ୍ୟା ଉପରେ ଯତିପାତ ହୁଏ। ଓକେ, ଉଦାହରଣ ଯଦି ନେବା, ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ମୋଷ୍ଟ ଇମ୍ପୋର୍ଟାଣ୍ଟ, ୟାକୁ ଏଇଥିରୁ ବହୁତ ସାରା କୋଶ୍ଚିନ୍ ଆସେ, 4-5 ମାର୍କର କୋଶ୍ଚିନ୍ ଆସେ। ତ I Hope କି ତୁମେ ଭଲସେ ବୁଝିଥିବ, ନିହାତି ଭାବରେ ତୁମେ ଲେଖିପାରିବ। ଓକେ, ନେକ୍ସଟ ୟା ପରେ ଆମେ ଯିବା ଚୋଖୀ। ଯଦି ଆମେ ଚୋଖିର ଲକ୍ଷଣକୁ ଦେଖିବା, ତ ଏହାର ଚାରି ପାଦରେ ଗୋଟିଏ ପଦ ହୁଏ। ପ୍ରଥମ ଦୁଇଟି ପାଦରେ 29ଟି ଲେଖାଏଁ ଅକ୍ଷର ଥାଏ, ତୃତୀୟ ପାଦରେ 9ଟି ଅକ୍ଷର ଏବଂ ଚତୁର୍ଥ ପାଦରେ 13ଟି ଅକ୍ଷର ଥାଏ। ପ୍ରଥମ ପାଦ ଦୁଇଟିର ଷଷ୍ଠ, ଅଷ୍ଟମ, ଚତୁର୍ଦ୍ଦଶ, ଷୋଡ଼ଶ, ଦ୍ୱାବିଂଶ, ଚତୁର୍ବିଂଶ ଏବଂ ଶେଷ ଅକ୍ଷରରେ ଯତିପାତ ହୁଏ। ତୃତୀୟ ପାଦର ଷଷ୍ଠ ଓ ଶେଷ ଅକ୍ଷରରେ ଏବଂ ଚତୁର୍ଥ ପାଦର ଷଷ୍ଠ, ଅଷ୍ଟମ ଏବଂ ଶେଷ ଅକ୍ଷରରେ ଯତିପାତ ହୁଏ। ତୁମେ ଭଲସେ ବୁଝିବା ପାଇଁ ମୁଁ ଏଥିରେ ନମ୍ବର ବି ଲେଖି ନେଇଛି, ତୁମେ ଭଲସେ ଦେଖିନିଅ। ତୁହି ମା ଜନ୍ମଭୂମି, ପବିତ୍ର ଭାରତ ଭୂମି, ତୋହର ସନ୍ତାନ ଆମ୍ଭେ ଅଟୁ ସରବେ, ତୋର ଶ୍ରୀ ଚରଣ ସେବା ପାଇଁ ମନ ପ୍ରାଣ ଦେବା, ଗାଇବା ତୋହର ନାମ ଆନନ୍ଦ ରବେ, ତୋ ଆନନ୍ଦେ ହୋଇବା ସୁଖୀ, କାନ୍ଦିବା ଦୁଃଖରେ ତୋର ହୋଇଣ ଦୁଃଖୀ। ଇଏ ହେଉଛି କବିତା ଆମ ଜନ୍ମଭୂମି, ଯିଏକି ମଧୁସୂଦନ ରାଓଙ୍କ ଦ୍ୱାରା ରଚିତ। ତ ଆମେ ଫାଷ୍ଟ ପଢ଼ିଲେ ଚୋଖୀ କ'ଣ ନା ଚାରି ପାଦରେ ଗୋଟିଏ ପଦ ହୁଏ। ଓକେ, ଆମେ ଦେଖିବା ଚାରିଟା ପାଦ ହେଉଛି କି ନାହିଁ। ଓକେ, ଇଏ ଗୋଟେ, ଇଏ ଗୋଟାଏ, ତ ଇଏ ଗୋଟେ। ଓକେ, ଚାରିଟା ପାଦ, ତ ଚାରି ପାଦରେ ଗୋଟିଏ ପଦ, ଟୋଟାଲଟା ହେଲା ଗୋଟିଏ ପଦ। ପ୍ରଥମ ଦୁଇଟି ପାଦରେ, ମାନେ ଇଏ ପ୍ରଥମ ପାଦ, ଇଏ ହେଲା ସେକେଣ୍ଡ ପାଦ। ଏଇ ପ୍ରଥମ ଦୁଇଟି ପାଦରେ, ଏଇ ଦୁଇଟି ପାଦରେ, ତ ପ୍ରଥମ ଦୁଇଟି ପାଦରେ 29ଟି ଲେଖା ଅକ୍ଷର ଅଛି। ତ ଫାଷ୍ଟ 29 ହିଁ ଅଛି କି ନାହିଁ, ତୁମକୁ ପ୍ରଥମଟା ହିଁ ଗଣିକି ମୁଁ ଦେଖାଇ ଦେଉଛି। 1 2 3 4 5 6 7 8 9 10 11 12 13 14 15 16 17 18 19 20 21 22 23 24 25 26 27 28 29। ଓକେ, ତ 29ଟି ଲେଖାଏଁ ଅକ୍ଷର ଆମର ଅଛି। ଓକେ, ଦେଖିଲେ ଆମେ ଗଣିଲେ, ତ ଏଥିରେ ପ୍ରଥମ ପାଦ ଏବଂ ଦ୍ୱିତୀୟ ପାଦର ଅକ୍ଷର ସଂଖ୍ୟା ହେଉଛି 29ଟି ଲେଖାଏଁ ତ ଅଛି, ଆମେ ଗଣିଲେ। ଦେନ୍ ତୃତୀୟ ପାଦକୁ ଯଦି ଆମେ ଯିବା, ତୃତୀୟ ପାଦର ଅକ୍ଷର ସଂଖ୍ୟା ହେଉଛି 9। ଦେଖିବା ଏଠି 3 3 6 7 8 9 10 11 12 13। ତ ତୃତୀୟ ପାଦର, ସରି, ମୁଁ ତୃତୀୟ ପାଦ ଗଣିନି, ମୁଁ ୟାକୁ ଗଣିଦେଲି। 1 2 3 4 5 6 7 8 9। ଓକେ, ଇଏ ହେଲା ତୃତୀୟ ପାଦ। ତୃତୀୟ ପାଦର ଅକ୍ଷର ସଂଖ୍ୟା 9 ଏବଂ ଚତୁର୍ଥ ପାଦରେ 13ଟି ଅକ୍ଷର ଅଛି। ଦେଖିବା, 3 3 6 7 8 9 10 11 12 13। ଓକେ, ତ ଚତୁର୍ଥ ପାଦରେ ଆମେ ଦେଖିଲେ 13ଟି ଅକ୍ଷର ଅଛି। ଆମେ ଅକ୍ଷରକୁ ଫାର୍ଷ୍ଟ ଦେଖିନେଲେ, ଦେନ୍ ଆମର ଯତିପାତ କେମିତି ଆସିବ। ପ୍ରଥମ ଦୁଇଟି ପାଦରେ ଯଦି ଦେଖିବା, ପ୍ରଥମ ଦୁଇଟିର ଷଷ୍ଠ, ଅଷ୍ଟମ, ଚତୁର୍ଦ୍ଦଶ, ଷୋଡ଼ଶ, ଦ୍ୱାବିଂଶ ଏବଂ ଚତୁର୍ବିଂଶ ଓ ଶେଷ ଅକ୍ଷରରେ ଯତିପାତ ହୁଏ। ଦେଖିବା ଆମେ ପ୍ରଥମ ଅକ୍ଷର ଫାଷ୍ଟ ସେ କଲା ଷଷ୍ଠ ଘରେ। ଓକେ, ଷଷ୍ଠ ଘରେ, ଇଏ ନୁହେଁ, ମା ପାଖରେ ଇଏ କମା ଦିଆଯାଇଛି ଉପରକୁ, କ'ଣ ନା ସେଟା ମା ଆ ଅଛି, ଆ ଅଛି ତ ସେଥିପାଇଁ। ଓକେ, ତୁହି ମା ଜନମ, ଇଏ ଦେଖ, ଇଏ ହେଲା ଯତିପାତ ଚିହ୍ନ ଦିଆଯାଇଛି, ତୁହି ମା ଜନମ, ଇଏ ହେଲା 6 ନମ୍ବର। ଦେନ୍ ଷଷ୍ଠ ସହିତ ଅଷ୍ଟମ ଘରେ, ଦେନ୍ ଅଷ୍ଟମ ପରେ ଚତୁର୍ଦ୍ଦଶ, ଦେନ୍ ଷୋଡ଼ଶ, ତାପରେ ଦ୍ୱାବିଂଶ, ତାପରେ ଚତୁର୍ଦ୍ଦଶ ଘରେ ଏବଂ ତାର ଶେଷ ଅକ୍ଷର ଉପରେ ଯତିପାତ ହେଇଛି। ପ୍ରଥମ ଦୁଇଟି ଅକ୍ଷର ଯେଉଁ ପାଦ ଅଛି, ତ ପ୍ରଥମ ଦୁଇଟି ପାଦରେ 29ଟି ଲେଖାଏଁ ଅଛି ଆମର ଅକ୍ଷର। ତେଣୁ ପ୍ରଥମ ପାଦ ଦୁଇଟିର, ପ୍ରଥମ ପାଦ ଯେଉଁ ଦୁଇଟି ଅଛି, ଷଷ୍ଠ, ଅଷ୍ଟମ, ଚତୁର୍ଦ୍ଦଶ, ଷୋଡ଼ଶ, ଦ୍ୱାବିଂଶ, ଚତୁର୍ବିଂଶ ଏବଂ ଶେଷ ଅକ୍ଷରରେ ଯତିପାତ ହେଇଛି। ଓକେ, ଦେନ୍ ତୃତୀୟକୁ ଯଦି ଯିବା, ଇଏ ହେଲା ତୃତୀୟ। ତ ତୃତୀୟ ପାଦ ଯାଇ ଡାଇରେକ୍ଟ ଯଦି କହିବା ଷଷ୍ଠ ଓ ଶେଷ ଅକ୍ଷରରେ ହେଇଛି। ଦେଖିବା, ଇଏ ହେଲା ଷଷ୍ଠ, ଇଏ ହେଲା ଶେଷ ଅକ୍ଷର। ତ ଦେଖ, ହେଇଛି ଆମର ଷଷ୍ଠ ଏବଂ ଶେଷ ଅକ୍ଷର ଯତିପାତ ହେଇଛି। ଯଦି ଆମେ ଚତୁର୍ଥ ପାଦକୁ ଯିବା, ଚତୁର୍ଥ ପାଦରେ ଷଷ୍ଠ, ଅଷ୍ଟମ ଏବଂ ଶେଷ।
ଦେଖିଲେ ନା, ଷଷ୍ଠ, ଅଷ୍ଟମ ଏବଂ ଶେଷ ଅକ୍ଷରରେ ଆମର ଯତିପାତ ହେଇଛି। ତ I Hope କି ତୁମେ ଚୋଖୀ ବି ଭଲସେ ବୁଝି ଯାଇଥିବ। ତ ଚୋଖୀ ବିଷୟ ତୁମେ ଲେଖିପାରିବ। ଏହା ଚାରି ପାଦରେ ଗୋଟିଏ ପଦ ହୁଏ। ପ୍ରଥମ ଦୁଇଟି ପାଦର 29ଟି ଲେଖାଏଁ ଅକ୍ଷର ଥାଏ ଏବଂ ତୃତୀୟ ପାଦରେ 9ଟି ଅକ୍ଷର, ଚତୁର୍ଥ ପାଦରେ 13ଟି ଅକ୍ଷର ଥାଏ। ପ୍ରଥମ ପାଦ ଦୁଇଟିର ଷଷ୍ଠ, ଅଷ୍ଟମ, ଚତୁର୍ଦ୍ଦଶ, ଷୋଡ଼ଶ, ଦ୍ୱାବିଂଶ, ଚତୁର୍ବିଂଶ ଏବଂ ଶେଷ ଅକ୍ଷରରେ ଯତିପାତ ହୁଏ। ଆଉ ଯଦି ତୃତୀୟ ପାଦକୁ ଯିବା, ଷଷ୍ଠ ଏବଂ ଶେଷ ଅକ୍ଷରରେ ଏବଂ ଚତୁର୍ଥ ପାଦର ଷଷ୍ଠ ଏବଂ ଷଷ୍ଠ, ଅଷ୍ଟମ ଏବଂ ଶେଷ ଅକ୍ଷରରେ ଯତିପାତ ହୁଏ। ଓକେ, ଏ ଗୀତକୁ ମନେ ରଖିବ, ଗୀତରେ ଆମେ ଉଦାହରଣ ଦେଇପାରିବା। ଓକେ, ଦେନ୍ ଆମେ ଯଦିକା ଯିବା, ଦେନ୍ ହେଉଛି ଆମର ବଙ୍ଗଳାଶ୍ରୀ। ବଙ୍ଗଳାଶ୍ରୀ କ'ଣ ନା, ଏଇ ରଚନାରେ ଗୋଟିଏ ପଦ ହେଉଛି ଦୁଇ ପାଦ ବିଶିଷ୍ଟ ଏବଂ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 20। ପ୍ରଥମ ଏବଂ ଦ୍ୱିତୀୟ ପାଦର ଷଷ୍ଠ, ଦ୍ୱାଦଶ, ଅଷ୍ଟାଦଶ ଏବଂ ଶେଷ ଅକ୍ଷର ଉପରେ ଯତିପାତ ହୁଏ। ଏ ରଚନା ଯଦି ଆମେ ଦେଖିବା, ଗୋଟିଏ ପଦ ହେଉଛି ଦୁଇ ପାଦ ବିଶିଷ୍ଟ, ଗୋଟିଏ ପଦ ଦୁଇ ପାଦ ବିଶିଷ୍ଟ। ଇଏ ଗୋଟାଏ, ଇଏ ଗୋଟାଏ ପାଦ। ଓକେ, ଇଏ ଦୁଇ ପାଦ, ଦୁଇଟା ପାଦ ମିଶିକରି ଆମର ଗୋଟିଏ ପଦ ହୋଇଛି ଏବଂ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 20। ଦେଖ, 20 ବି ଆମର ଅକ୍ଷର ସଂଖ୍ୟା ଦେଖିବା ଆମେ, 2, 4, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20। ଓକେ, ତ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 20। ତାପରେ ଯିବା, ପ୍ରଥମ ଏବଂ ଦ୍ୱିତୀୟ ପାଦର ଷଷ୍ଠ, ଦ୍ୱାଦଶ, ଅଷ୍ଟାଦଶ ଏବଂ ଶେଷ ଅକ୍ଷର ଉପରେ ଯତିପାତ ହୁଏ। ପ୍ରଥମ ଏବଂ ଦ୍ୱିତୀୟ ପାଦ ମାନେ ଦୁଇଟି ଯାକ ପାଦରେ ଯଦି ଯିବା, ଷଷ୍ଠ ଘରେ ଦେଖ, ଏଇଠି ଷଷ୍ଠ ଘରେ, ଦେନ୍ ଦ୍ୱାଦଶ ଘରେ ଦେଖ, ଦ୍ୱାଦଶ ଘରେ 6, 6, 12, ଦ୍ୱାଦଶ, ଦେନ୍ ଅଷ୍ଟାଦଶ ମାନେ 18 ଏବଂ ଶେଷ ଅକ୍ଷର ଉପରେ ଯତିପାତ ହୋଇଛି। ତ ଉଦାହରଣ ଆମେ ଯଦି ଦେଖିବା, ମା ମା ବୋଲି କେତେ ମୁଁ ଖୋଜିଲି, ମାଆକୁ ପାଇଲି ନାହିଁ, ଭାଇ ଭାଇ ବୋଲି କେତେ ମୁଁ ଡାକିଲି, ନଦେଲେ ଉତ୍ତର କେହି। ଇଏ ହେଉଛି ସନ୍ତାନର ଉକ୍ତି, ମଧୁସୂଦନ ଦାସଙ୍କ ଦ୍ୱାରା ରଚିତ ମଙ୍ଗଳାଶ୍ରୀ। ଓକେ, ଉଦାହରଣ ତୁମେ ଲେଖିପାରିବ। ଦେନ୍ ଆମର ଆସୁଛି ଶଙ୍କରାଭରଣ। ତ ଏହାର ଚାରି ପାଦରେ ଗୋଟିଏ ପଦ ହୁଏ, ଚାରି ପାଦରେ ଗୋଟିଏ ପଦ ଏବଂ ପ୍ରଥମ, ଦ୍ୱିତୀୟ ଓ ଚତୁର୍ଥ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 14। ମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ, ସରି, ତୃତୀୟକୁ ଛାଡ଼ିଦେବା, ପ୍ରଥମ, ଦ୍ୱିତୀୟ, ଚତୁର୍ଥ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 14ଟି ଲେଖାଏଁ ଅଛି ଏବଂ ତୃତୀୟ ପାଦର ଅକ୍ଷର ସଂଖ୍ୟା ଯିଏକି 8। ଓକେ, ପ୍ରଥମ, ଦ୍ୱିତୀୟ ଏବଂ ଚତୁର୍ଥ ପାଦର ଅକ୍ଷର ସଂଖ୍ୟା କେବଳ 14 ଏବଂ ତୃତୀୟ ପାଦର ଅକ୍ଷର ସଂଖ୍ୟା 8। ପ୍ରଥମ, ଦ୍ୱିତୀୟ, ଚତୁର୍ଥ ପାଦର ଅଷ୍ଟମ, ଏକାଦଶ ଏବଂ ଶେଷ ଅକ୍ଷର ଉପରେ ଯତିପାତ ହେଉଥିବା ବେଳେ ତୃତୀୟ ପାଦର କେବଳ ଦ୍ୱିତୀୟ, ଷଷ୍ଠ ଏବଂ ଶେଷ ଅକ୍ଷର ଉପରେ ଯତିପାତ ହୁଏ। ଏମିତି ଦେଖିବା ଆମେ, ହେ ଆନନ୍ଦମୟ କୋଟି ଭୁବନ ପାଳକ। ଦେଖିବା ଏଇ ଫାଷ୍ଟଟାରେ ପ୍ରଥମ ଘରେ ଆମେ ଦେଖିଲେ କେଉଁଠି ଆମର ଯତିପାତ ହେଇଛି, ହେ ଆନନ୍ଦମୟ କୋଟି। ତ ଦେଖିବା 1, 2, 3, 4, 5, 6, 7, ତ ସରି, 1, 2, 3, 4, 5, 6, 7, 8। ଅଷ୍ଟମ ଘରେ ଯତିପାତ ଫାଷ୍ଟ ହେଲା। 8 ପରେ ସେ କହିଥିଲେ ଏକାଦଶ, 9, 10, 11, 11ରେ ହେଲା ଏବଂ ଶେଷ ଅକ୍ଷର ଉପରେ ଯତିପାତ ହେଲା। ତ ପ୍ରଥମେ ଆମେ ଦେଖିଥିଲେ ହେ ଆନନ୍ଦମୟ କୋଟି ଭୁବନ ପାଳକ, ଅଧମ ଅକ୍ଷମ ମୁହିଁ ଅବୋଧ ବାଳକ, ଅଧମ ଅକ୍ଷମ ମୁହିଁ ଅବୋଧ ବାଳକ, ଜ୍ଞାନଦାତା ଭଗବାନ ଦିଅ ମତେ ଶୁଭ ବୁଦ୍ଧି, ଦିଅ ଦିବ୍ୟ ଜ୍ଞାନ। ଇଏ ହେଉଛି ସ୍ତବରୁ ଆସିଛି ମଧୁସୂଦନ ରାଓଙ୍କର, ଯେଉଁଟାକି ପଢ଼ିଥିବ ତୁମେ ବର୍ଣ୍ଣବୋଧ ବହିରେ। ଓକେ, ଦେନ୍ ଆମର ଆସୁଛି ରାମକେରି। ରାମକେରି କାହାକୁ କୁହନ୍ତି? ଦେନ୍ ଏହାର ଦୁଇ ପାଦରେ ଏହାର ଲକ୍ଷଣ ଯଦି କହିବା, ରାମକେରିର ଲକ୍ଷଣ, ଏହାର ଦୁଇ ପାଦରେ ଗୋଟିଏ ପଦ ହେବ, ପ୍ରତ୍ୟେକ ପାଦରେ 16ଟି ଅକ୍ଷର, ନବମ, ଏକାଦଶ ଓ ଷୋଡ଼ଶ ଅକ୍ଷରରେ ଯତିପାତ ହୁଏ। ଉଦାହରଣ ଯଦି ଦେଖିବା, କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ କରନ୍ତି ମଥୁରା ବିଜୟ ଦାଣ୍ଡେ ଦେଖ ସଙ୍ଗାତ। ଦୁଇ ପାଦରେ ଗୋଟିଏ ପଦ ଦେଖିବା, ଇଏ ଗୋଟେ ପାଦ, ଇଏ ଗୋଟେ ପାଦ, ଦୁଇଟା ପାଦ ମିଶିଲେ ଗୋଟେ ପଦ। ପ୍ରତି ପାଦରେ 16ଟି ଅକ୍ଷର, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16। ଓକେ, 16ଟି ଅକ୍ଷର ଅଛି। ନବମ ଘରେ ଅଛି, ଦେନ୍ ଏକାଦଶ, ଦେନ୍ ଷୋଡ଼ଶ ଅକ୍ଷରରେ ଯତିପାତ ହୁଏ। ଓକେ, ଆମେ ୟାକୁ ଦେଖିଲେ ରାମକେରି। ରାମକେରି ଲକ୍ଷଣ ସହିତ ଉଦାହରଣକୁ ଦର୍ଶାଇବା ପାଇଁ ହେଲେ କୋଶ୍ଚିନ୍ ତୁମର ଆସିବ, ୟାକୁ ଲେଖିପାରିବ। ଓକେ, ଆମ ନେକ୍ସଟ କ୍ଲାସ୍ରେ ଆମେ ଏହାର କୋଶ୍ଚିନ୍ ଆନ୍ସରକୁ ଯିବା। I Hope କି ତୁମେ ଭଲସେ ବୁଝି ନେଇଥିବ। Thank you.